ଖଣିଜ ସମ୍ପଦ ଭରା ଯାଜପୁର ଜିଲ୍ଲାରୁ ଚାଲିଛି ସମ୍ପଦ ଲୁଟ୍। ରାଜନେତାଙ୍କ ଇଙ୍ଗିତରେ ଖଣି ଖାଦାନରୁ ତ ଲୁଟ୍ ନିୟମିତ ଭାବେ ଚାଲିଛି, ଏବେ ନଦୀ ଗର୍ଭ ବି ଶୂନ କଲେଣି। ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରିନେଇ ବିକ୍ରି କରିଦେଉଛନ୍ତି। ମାଫିଆ ତ ମାଲେମାଲ ହେଉଛନ୍ତି, କିନ୍ତୁ ବିପଦରେ ପଡୁଛନ୍ତି ଜନବସତି ଓ ନଦୀର ଜୈବ ବିବିଧତା। ଏହି ଚୋରା ବେପାରରୁ ପୋଲିସ, ଅଫିସର ଓ ରାଜନେତା କମିଶନ ପାଉଥିବାରୁ ସମସ୍ତେ ନୀରବ। ପୋଲିସ ତ ନାଇରେ ତେଲ ଦେଲା ଭଳି ଶୋଇଛି। ଥାନା ଆଗରେ ଚୋରାବାଲି ଟ୍ରକ୍ ଯାଉଛି। ଆଉ ଏଭଳି ଅଭିଯୋଗ ଆସିଛି ସମ୍ପଦ ଭରା ଯାଜପୁର ଜିଲ୍ଲାରୁ, ଯେଉଁଠି ସବୁବେଳେ ବାଲି ଚୋରିକୁ ନେଇ ବିବାଦ ଲାଗି ରହିଥାଏ। ଯାଜପୁର ଜିଲ୍ଲାରେ ବାଲି ଚୋରି କିଛି ନୂଆ କଥା ନୁହେଁ। ହେଲେ ବର୍ତ୍ତମାନ କିଛି ବାଲି ମାଫିଆ ନକଲି ରସିଦ ଦେଖାଇ ନଦୀରୁ ଟ୍ରିପ୍ ଟ୍ରିପ୍ ବାଲି ଉଠାଇଥିବାରୁ ବାଲିଘାଟ ମାଲିକ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯାଜପୁର ଜିଲ୍ଲାରେ ରାଜସ୍ୱ ଆଦାୟର ଏକ ପ୍ରମୁଖ ଉତ୍ସ ହେଉଛି ବୈତରଣୀ ଓ ଖରସ୍ରୋତା ନଦୀ। ଆଉ ଏହି ନଦୀରୁ ବାଲି ଦ୍ୱାରା ସରକାର ପ୍ରବଳ ରାଜସ୍ୱ ଆଦାୟ କରିଥାନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ସ୍ଥାନରୁ ମାଟି କିମ୍ବା ବାଲି ନେଲେ ସରକାରଙ୍କୁ ରାଜସ୍ୱ ଦେବାକୁ ପଡ଼ିଥାଏ, ଯାହା ଜିଲ୍ଲା ଖଣିଜ ପାଣ୍ଠିକୁ ଯାଇଥାଏ। ହେଲେ ଯାଜପୁର ଜିଲ୍ଲାରେ ନଦୀରୁ ନକଲି ରସିଦ ଦେଖାଇ ଶହ ଶହ ଟ୍ରିପ୍ ବାଲି ଲୁଟ୍ ହେଉଥିବା ଅଭିଯୋଗ ଆସିଛି। ଯାଜପୁର ରସୁଲପୁର ତହସିଲ ରାଜେନ୍ଦ୍ରପୁର ପଞ୍ଚାୟତ କରଜଙ୍ଘା ଗ୍ରାମର ରଣେଶ୍ୱର ବାଲିଘାଟରେ ସବୁବେଳେ ବାଲିକୁ ନେଇ ବିବାଦ ଲାଗି ରହିଥାଏ। ଏହି ବାଲିଘାଟକୁ ରଞ୍ଜନ ପଟ୍ଟନାୟକ ନାମକ ବ୍ୟକ୍ତି 5 ବର୍ଷିଆ ଲିଜ୍ରେ ନେଇଥିବା ବେଳେ ବାଲି ଉତ୍ତୋଳନକୁ ଦେଢ଼ ବର୍ଷ ପୂରଣ ହୋଇଛି। ତେବେ ନିଲାମଧାରୀଙ୍କୁ 12.5 ଏକର ଅଞ୍ଚଳରୁ ବାଲି ଉତ୍ତୋଳନ ପାଇଁ ଅନୁମତି ଥିବାବେଳେ ସେ 100 ଏକର ଅଞ୍ଚଳରୁ ବାଲି ଉଠାଇ ସାରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ନଦୀ ଶଯ୍ୟାରୁ 30ରୁ 40 ଫୁଟ ଗଭୀର କରି ଦେଇଥିବା ବେଳେ ଗ୍ରାମବାସୀଙ୍କ ନଦୀକୁ ଯିବା ଆସିବା ବନ୍ଦ ହୋଇଯାଇଛି। ଆଉ ବାଲି ମାଫିଆମାନେ ନକଲି ରସିଦ ଦେଖାଇ ଶହ ଶହ ଟ୍ରିପ୍ ବାଲି ନେଇଯାଉଥିବା ଅଭିଯୋଗ ହୋଇଛି।
ଘାଟ ଦେଢ଼ ବର୍ଷ ହେଲା ଧରି ବେନିୟମ ଭାବରେ ଚାଲିଛି। ଘାଟର ନିୟମ ଯାହା ଥିଲା, ସେ ଯେଉଁ ବାଲି ମାଫିଆ ନିୟମ ଉଲ୍ଲଙ୍ଘନ କରିକରି ଘାଟ ଚଲେଇଛି, ଯାହାଫଳରେ କି ରାସ୍ତାର ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ସ୍କୁଲରେ ସେ ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ସ୍କୁଲ ଅଛି, ସେ ଯେଉଁ ସ୍କୁଲକୁ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ବି ଛାଡ଼ିବା ପାଇଁ ବି ଉଚିତ ବି ମନେ କରୁନାହାନ୍ତି। ଆମର ଅଛି ମାନେ ମୁଖ୍ୟ ଦାବି, ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏବଂ ଲେଖିକରି ଜଣାଇବା ସତ୍ତ୍ୱେ ସେ ହେଉଛି ଏ ଘାଟକୁ ହେଉଛି ବନ୍ଦ କରିକରି ଲୋକଙ୍କୁ ସୁରକ୍ଷା ଦିଅନ୍ତୁ।
ପ୍ରଶାସନ ତାଙ୍କ ସହିତ କି ମଧୁଚନ୍ଦ୍ରିକା ଅଛି, ସେମାନେ ତାଙ୍କୁ କେମିତି ଟେକିକି ରଖିଛନ୍ତି ସେ କଥା ଆମେ ଜାଣିପାରୁନୁ। କିନ୍ତୁ ଆମେ ଗରିବ ଲୋକ ସବୁ ହାହତାଶ ହେଉଛୁ। ତେଣୁ ଆମେ କେମିତି ଏଠି ରହିବୁ, କେମିତି ଚଳିବୁ, ଏ କଥା ହୁଏତ ଆପଣମାନଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇପାରିବ।
ବାଲିଘାଟକୁ ସ୍ୱତଃପ୍ରବୃତ୍ତ ଭାବରେ ପଞ୍ଚାୟତ ତରଫରୁ ଆପଣ କଲେକ୍ଟର ଅନ୍ୟାନ୍ୟ ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ ସତ୍ତ୍ୱେ ବାଲିଘାଟ ପୁନରାବୃତ୍ତି ଚାଲୁଛି। ତେଣୁ ତୁରନ୍ତ ବନ୍ଦ କରିବାକୁ ଆପଣଙ୍କ କତିରେ ନିବେଦନ କଲୁ।
ଅନ୍ୟପଟେ ସେହି ବାଲିଘାଟରେ କାମ କରୁଥିବା ସୁପରଭାଇଜର ଏହା ବେଆଇନ ବାଲି ଉତ୍ତୋଳନ ବୋଲି ଗଣମାଧ୍ୟମ ଆଗରେ ମାନିଛନ୍ତି। ଏନେଇ ବାରମ୍ବାର ଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମର ଶତାଧିକ ଲୋକ ବାଲିଘାଟକୁ ବିରୋଧ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ତହସିଲ କି ଜିଲ୍ଲା ପ୍ରଶାସନ ରସିଦ ଦେଇନାହାନ୍ତି, ତେବେ ରସିଦ ଆସିଲା କେଉଁଠୁ? କାହା ଇଙ୍ଗିତରେ ଏପରି ବେଆଇନ କାମ ଚାଲୁଥିଲା? ସ୍ଥାନୀୟ ତହସିଲଦାରଙ୍କ ଅଗୋଚରରେ ଏହା ହେଉଥିଲା ନା ଜାଣିଶୁଣି ଚୁପ୍ ରହିଥିଲେ ତହସିଲଦାର? ଯଦି ଜାଣିଥିଲେ ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ଏହା ପଛରେ କୌଣସି ପ୍ରଭାବଶାଳୀ ନେତାଙ୍କ ହାତ ନାହିଁ ତ? ସେପଟେ ଏହା ନକଲି ରସିଦ ବୋଲି ସ୍ୱୀକାର କରିଛନ୍ତି ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ।
ବଡ଼ଚଇର ଚପେର ରସିଦ କଟା ହେଉଛି, ଯିଏକି ମୁଁ ଆର ମାସଠୁ ରସିଦ କଟା ଛାଡ଼ି ଦେଇଥିଲି। ତ ମୁଁ ଜାଣିନି, ବାଇ ମିଷ୍ଟେକ୍ ଧର କିଏ ଗୋଟେ ଡେଟ୍ ପକେଇକି ଛାଡ଼ିଥିବ ତ କି ଲେଖିଥିବ କ'ଣ। କହିବାକୁ ଗଲେ ବେଶୀ ଛପା ଯାଇଥିଲା ବଡ଼ ଚପେର, ଯେହେତୁ କରଜଙ୍ଗା ଯେଉଁ ପ୍ରିଣ୍ଟ ଆମର ପ୍ରିଣ୍ଟ ଧର ମିଷ୍ଟେକ୍ ହେଇଯାଉଛି, କରଜଙ୍ଗାକୁ ଆମର କରଜଙ୍ଗ ହେଇଯାଉଛି ବେଳେବେଳେ, ଟୋକନ ବି ଅଛି ଆମ କତିରେ, ଏବେ ବି ହେଇଯାଉଛି।
ମାଲିକ ଦେଇଛନ୍ତି।
ମାଲିକ କିଏ? ଏ ପଇସା କୋଉଠିକି ଯାଉଛି? ରେଭିନ୍ୟୁ ତହସିଲଦାର ଦେଇଛନ୍ତି କି? ତହସିଲଦାର ଘାଟକୁ ଆସୁଛନ୍ତି ନା ଆସନ୍ତିନି?
ଆସିଥିଲେ, ମଝିରେ ଆସିଥିଲେ।
ଏସବୁ ଜିନିଷ ଆପଣ ତାଙ୍କୁ ତହସିଲଦାର ଦେଖେଇଛନ୍ତି?
ନଦୀରୁ ଏପରି ବେଆଇନ ବାଲି ଉଠାଣ ଦ୍ୱାରା କେବଳ ରାଜସ୍ୱ ହାନି ହେଉନି, ଏହାଦ୍ୱାରା ଜୈବିକ ସନ୍ତୁଳନ ମଧ୍ୟ ଭାଙ୍ଗି ଯାଉଛି। ତେବେ ଦେଖାଯାଉ ଉଭୟ ଜନଜୀବନ ଓ ପ୍ରାକୃତିକ ବିପର୍ଯ୍ୟୟକୁ ଟାଣି ଆଣୁଥିବା ଏହି ବାଲି ମାଫିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।